ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି 1:05। ନାଟକ ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ। ଆଜ୍ଞା, ମାଇଣ୍ଡ କରିବେନି, କଥା ପଦେ କହିବି। এই ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଏହି ପ୍ରୋଗ୍ରାମରେ ଆମେ ଆଜି କିଛି ପ୍ରଶ୍ନ ରାଜ୍ୟର ମୁଖ୍ୟ ବିରୋଧୀ ଦଳଙ୍କୁ ପଚାରିବୁ। ଗତକାଲିର ପ୍ରୋଗ୍ରାମରେ ଆମେ ପ୍ରଶ୍ନ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲୁ, ଯୋଉଟା ସେମାନେ ତାଙ୍କ ତରଫରୁ ଭୁଲ ହେଇଛି ବୋଲି ମୋତେ ଲାଗିଲା, ଯୋଉଥିପାଇଁ ମୁଁ ପ୍ରଶ୍ନ ପଚାରିଲି। ଆଜି ମୁଖ୍ୟ ବିରୋଧୀ ଦଳ ଯିଏ କଂଗ୍ରେସ ଆଉ ବିଜେପି, ତାଙ୍କୁ ମଧ୍ୟ କିଛି ପ୍ରଶ୍ନ ମୁଁ ଆଜି ପଚାରିବି। ଅତି ସ୍ପର୍ଶକାତର ବିଷୟ ମମିତା ମେହେର କେସ୍କୁ ନେଇକିରି ଆପଣମାନେ ଏତେବେଳ ପର୍ଯ୍ୟନ୍ତ କରିଛନ୍ତି କ'ଣ? ମମିତା ମେହେର କେସ୍କୁ ନେଇକିରି ମନ୍ତ୍ରୀ ଘରକୁ ଅଣ୍ଡାମାଡ଼ କରିଛନ୍ତି, ଯାହା ମିଡ଼ିଆରେ ଆମେ ଦେଖିଛୁ, ସେଇ କଥା ମୁଁ ଉପସ୍ଥାପନ କରୁଛି। ସେକେଣ୍ଡ ଥିଙ୍ଗ, ଆପଣ କ'ଣ କରିଛନ୍ତି? ବାଇକ୍ ରାଲି କରିଛନ୍ତି, କେତେକ ଅଂଶରେ ବା କେତେକ ଜିଲ୍ଲାରେ କାଁ ଭାଁ ବନ୍ଦ ବାନ୍ଦ କରିଛନ୍ତି। ମୋର ଏଇଠି ଗୋଟେ କଥା, ଆପଣଙ୍କ ହାତରେ ଯଦି ପ୍ରମାଣ ଅଛି, ଆପଣ ପ୍ରେସ୍ କନଫରେନ୍ସରେ ଆସିକି ପ୍ରମାଣ ଦେଖାଉଛନ୍ତି, ତ ଏତେବେଳ ପର୍ଯ୍ୟନ୍ତ ଆପଣ କୋର୍ଟକୁ ଯାଇନାହାନ୍ତି କାହିଁକି? ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ଏପର୍ଯ୍ୟନ୍ତ ଆପଣଙ୍କର ନା ସେ ବିଜେପି ହଉ ନା ସେ କଂଗ୍ରେସ ହଉ, ଆପଣ ଏପର୍ଯ୍ୟନ୍ତ କୋର୍ଟର ଦ୍ୱାରସ୍ଥ ହେଇନାହାନ୍ତି କାହିଁକି? ମମିତା ମେହେର ଅପହରଣ ମୃତ୍ୟୁ ମାମଲାକୁ ନେଇକରି ମମିତା ମେହେରର ବାପା ଏଫଆଇଆର କରିଛନ୍ତି, ସେଇ ଅନୁସାରେ ପୁଲିସ ତଦନ୍ତ କରୁଛି ବା ପୁଲିସର ତାର କାର୍ଯ୍ୟାନୁଷ୍ଠାନ କରୁଛି। କିନ୍ତୁ ଆପଣଙ୍କ ପାଖରେ ଯଦି ଏତେ ପ୍ରକାର ଏଭିଡେନ୍ସ ଅଛି, ଏତେ ପ୍ରକାର ପ୍ରୁଫ ଆପଣ ପ୍ରେସ୍ କନଫରେନ୍ସରେ ଜଣାଉଛନ୍ତି, ତାହେଲେ ଏତେବେଳ ପର୍ଯ୍ୟନ୍ତ ସେ ମାମଲାକୁ ଆପଣ ହାଇକୋର୍ଟରେ, ମମିତା ମେହେରର ବାପା ପାରିବେନି, ତାଙ୍କ ପାଖରେ ଏତେ ପଇସା ନଥିବ ସେଥିପାଇଁ ସେ ହାଇକୋର୍ଟ ସୁପ୍ରିମକୋର୍ଟ ସେ ପାରିବେନି। ଆପଣ ତ ପାରିବେ ନିଶ୍ଚୟ। ଆପଣ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ହାଇକୋର୍ଟକୁ ଟାଣି ନାହାନ୍ତି କାହିଁକି କିମ୍ବା ସୁପ୍ରିମକୋର୍ଟକୁ ଟାଣି ନାହାନ୍ତି କାହିଁକି? ତାର ଉତ୍ତର ଆପଣ ସ୍ପଷ୍ଟ କରନ୍ତୁ। ଖାଲି କ'ଣ ଗୋଟେ ମିଛ ବାହାବା ନେବା ପାଇଁ କ'ଣ ନା ଆମେ ବିରୋଧ କରୁଛୁ, ଆମେ ଟାୟାର ଜାଳୁଛୁ, ଆମେ ରାଲି କରୁଛୁ, ସବୁ କିଛି କରୁଛୁ, କିନ୍ତୁ ଯୋଉଟା ଜେନୁଇନଲି କାନୁନ ଅନୁସାରେ ଆପଣ ରାଜ୍ୟ ସରକାରଙ୍କୁ ଦୋଷୀ ରେ ମାନେ ଦୋଷୀ ଭୁକ୍ତ କରିପାରିବେ, ସେ କାମ ଆପଣ କରୁନାହାନ୍ତି। କାହିଁକି କରୁନାହାନ୍ତି? ତା ଏଇଥିପାଇଁ କରୁନାହାନ୍ତି, ଆପଣ ଯଦି ଏଠି ହାଇକୋର୍ଟରେ ତାଙ୍କୁ ଟାଣୁଛନ୍ତି, ସେପଟରେ ହାଥରସ କେସ୍ ବା ୟୁପିରେ ଯୋଉ ଆପଣଙ୍କ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇକି ଲୋକଙ୍କୁ ମାରି ଦଉଛି, ସେ କେସ୍କୁ ମଧ୍ୟ ବିଜେଡି ଉପସ୍ଥାପନ କରିପାରେ ଆଉ କରୁଛି ମଧ୍ୟ, କିନ୍ତୁ ହାଇକୋର୍ଟ କେହି ଯାଉନାହାନ୍ତି, କିନ୍ତୁ କୋର୍ଟ ପରିସରକୁ କେହି ଯାଉନାହାନ୍ତି। କେବଳ କାଦୁଅ ଫିଙ୍ଗା ଫିଙ୍ଗି ମିଡ଼ିଆ ସାମ୍ନାରେ ଟିଆରପି ବଢ଼େଇବା ପାଇଁ, ମିଡ଼ିଆର ଟିଆରପି ବଢ଼ିଲା। ସେକେଣ୍ଡ ଥିଙ୍ଗ, ଆପଣଙ୍କର ରୁଟି ମଧ୍ୟ, ରାଜନୈତିକ ରୁଟି ମଧ୍ୟ ସେକାଗଲା, କିନ୍ତୁ ଜେନୁଇନଲି ଯୋଉ କାମଟା କରିବା କଥା ଆପଣ କଲେ ନାହିଁ। କଂଗ୍ରେସ ମଧ୍ୟ ସେମ୍ ସେମ୍ ଜିନିଷ। ସୁର ଭାଇ ହୁଅନ୍ତୁ, କଂଗ୍ରେସର ଆମର ସେ ନାୟକ ସାର୍ ହୁଅନ୍ତୁ, ସେ ଖାଲି ପ୍ରେସ୍ କନଫରେନ୍ସରେ ପ୍ରମାଣ ଦେଖାଉଛନ୍ତି, କିନ୍ତୁ ସେ ପ୍ରମାଣକୁ ନେଇକି କୋର୍ଟ ପର୍ଯ୍ୟନ୍ତ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? କାରଣ ଆପଣଙ୍କର ରାଜସ୍ଥାନରେ କଂଗ୍ରେସ ଶାସିତ ରାଜ୍ୟରେ ସେମିତିଆ ଜଣେ କାହାକୁ ପିଟିକିରି ମାରି ଦିଆହେଇଛି, ଯୋଉଟାକୁ ଉପସ୍ଥାପନ କରି ସେଟା ସେମିତି ପ୍ରେସ୍, ସେମିତି ସେଇ ପ୍ରେସ୍ ମାଧ୍ୟମରେ ରାଜରାସ୍ତାରେ ଖାଲି ବିରୋଧ ହଉଛି, କିନ୍ତୁ ୟାର ଫଇସଲା କ'ଣ ହବ କ'ଣ ନାହିଁ, ଏ କେସ୍କୁ ବା ଏ ମ୍ୟାଟରକୁ କୋର୍ଟ ପର୍ଯ୍ୟନ୍ତ ଅଣାଯାଉ ନାହିଁ। ୟା ଭିତରେ ଏଥିରେ ସ୍ପଷ୍ଟ ହୋଇଯାଉଛି, ଶାସକ ଆଉ ବିରୋଧୀ ଏମାନେ ପରସ୍ପର ପରସ୍ପର ସହିତ ଏମାନେ ଏକ ଥେଲି କେ ଚଟ୍ଟେ ବଟ୍ଟେ। ଲୋକ ଦେଖାଣିଆ ବିରୋଧ। କ'ଣ ନା ଆମେ ବିରୋଧ କରୁଛୁ ସରକାରଙ୍କୁ, ସେପଟେ ନରେନ୍ଦ୍ର ମୋଦି ତାରିଫ କରିଦଉଛନ୍ତି, ନବୀନ ପଟ୍ଟନାୟକ ହାପି ବାର୍ଥଡେ, ଇଏ ଗଦଗଦ ହେଇଯାଉଛନ୍ତି। ତେଣୁ ବିରୋଧଟା ଯୋଉ ଲେବୁଲର ହବା କଥା ସେ ଲେବୁଲର ହଉନାହିଁ। ବୁଝିପାରୁଛନ୍ତି? ଏଇ ହଉଛି ଘଟଣା। ଆଚ୍ଛା, ବିରୋଧୀ ଦଳ ଯେତେ ପର୍ଯ୍ୟନ୍ତ ବିରୋଧୀରେ ଥାଆନ୍ତି, ସେତେ ପର୍ଯ୍ୟନ୍ତ ଲୋକଙ୍କ ଦୁଃଖରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଲୋକଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି। କିନ୍ତୁ ଯେତେବେଳେ ଶାସନକୁ ଆସନ୍ତି, ସେଇ ବିରୋଧୀ ଦଳ ଯେତେବେଳେ ଶାସନକୁ ଆସେ, ସେତେବେଳେ ଗାଡ଼ି ଚଲେଇକି ଲୋକଙ୍କୁ ମାରି ଦିଅନ୍ତି। ଏ ଜିନିଷ ହଉଛି। ଯେତେବେଳେ ସରକାରରେ ରହୁଛନ୍ତି ସେତେବେଳେ ଲୋକ ଦେଖାଯାଉନାହାନ୍ତି, ଯେତେବେଳେ ବିରୋଧରେ ରହୁଛନ୍ତି ସେତେବେଳେ ହା ହା ଲୋକଟା ଚାଲିଗଲା, ଚାଷୀ ଆତ୍ମହତ୍ୟା କରିଦେଲେ, ଏ ସବୁ କିଛି ଜିନିଷ। ଯେତେବେଳେ ସରକାରରେ ରହୁଛ କାହିଁ ସେ ଜିନିଷ କାହିଁ ଦେଖାଯାଉନି?
ବିରୋଧ ଯଦି କରିବାର ଅଛି, ପ୍ରପର ୱେରେ ବିରୋଧ କର, ଆମେ ଜାଣିବୁ ହଁ ତମେ ମାନେ ଲୋକମାନଙ୍କ ପାଇଁ ଠିଆ ହଉଛ। ତମେ ଖାଲି ଲୋକ ଦେଖାଣିଆ ବିରୋଧ କରୁଛ, କିନ୍ତୁ ଦେଖିଲା ବେଳକୁ ପ୍ରେସ୍ କନଫରେନ୍ସରେ କାଲି ମୁଁ ଦେଖୁଥିଲି, ଓଟିଭି ଆଉ ଅଗର୍ସରେ ଦେଖେଇଲେ, 17 ତାରିଖ ଦିନ ଗୋବିନ୍ଦ ସାହୁ ଫେରାର ହେଉଛି, 18 ତାରିଖ ଦିନ କୋଭିଡ ଟେଷ୍ଟ ପାଇଁ କୋଭିଡ ଟେଷ୍ଟର ରେଜିଷ୍ଟରରେ ତା ନାଁ ଅଛି, 18 ତାରିଖ ଡେଟ୍ ପଡ଼ିଛି, ତା ମୋବାଇଲ ନମ୍ବର ପଡ଼ିଛି। ବହୁତ ଭଲ କଥା, ଭଲ ଇନଭେଷ୍ଟିଗେଟ୍ କରୁଛନ୍ତି, ଯୋଉଟା ପୋଲିସ କରିପାରୁନି ଆପଣମାନେ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସେଇ ଏଭିଡେନ୍ସ ସେଇ ମିଡିଆ ପାଖରେ ରହିଯାଉଛି, କିନ୍ତୁ ସେଇ ଏଭିଡେନ୍ସ କୋର୍ଟ ପର୍ଯ୍ୟନ୍ତ ଯାଉନାହିଁ କାହିଁକି? ଏଇଟା ମୋର ପ୍ରଶ୍ନ ମୁଖ୍ୟ ବିରୋଧୀ ଦଳଙ୍କୁ। ତେଣୁ ଆପଣ ନିଜେ ସ୍ପଷ୍ଟ କରନ୍ତୁ, ଆପଣ ବିରୋଧୀଟା ସରକାରଙ୍କୁ ଯେଉଁ ବିରୋଧ କରୁଛନ୍ତି ସେଇଟା ଲୋକ ଦେଖାଣିଆ ନା ଆକ୍ଚୁଆଲି ଆପଣ ମମିତା ମେହେର ପାଇଁ ବାହାରିଛନ୍ତି? ମମିତା ମେହେର ପାଇଁ ବାହାରିଥିଲେ ଆପଣ ଏପର୍ଯ୍ୟନ୍ତ ହାଇକୋର୍ଟକୁ ଯାଇଥାନ୍ତେ, ଏ ମାମଲାକୁ ହାଇକୋର୍ଟରେ ଫେସ୍ କରିଥାନ୍ତେ ବା ଚ୍ୟାଲେଞ୍ଜ କରିଥାନ୍ତେ କିମ୍ବା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥାନ୍ତେ। ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି। ସିବିଆଇ ତଦନ୍ତ ପାଇଁ ଆପଣଙ୍କର ଦାବି ପୂର୍ଣ୍ଣ ଲେଟର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଇନାହାନ୍ତି। କେବଳ ମୌଖିକରେ କହୁଛନ୍ତି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଏପର୍ଯ୍ୟନ୍ତ ଆପଣଙ୍କର ଲେଟର ଗଲାଣି, ମାନେ ଲିଖିତ ଆକାରରେ କିଛି ଦେଲେଣି ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ହାଇକୋର୍ଟ ପରିସରକୁ କିମ୍ବା ସୁପ୍ରିମକୋର୍ଟକୁ ଯେ ଏହାର ନ୍ୟାୟିକ ଯାଞ୍ଚ ସିବିଆଇ ମାଧ୍ୟମରେ? କେବଳ ମିଡିଆ ଆଗରେ କହୁଛନ୍ତି ସିବିଆଇ ଯାଞ୍ଚ ହଉ, କେବଳ ମିଡିଆ ଆଗରେ। କ'ଣ ପାଇଁ? ନିଜର ଫେସ୍ ଭ୍ୟାଲୁ ବଢ଼ିବ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଟିଆରପି ବଢ଼େଇବାକୁ ଚାହୁଁଛନ୍ତି। ଯଦି ମିଡିଆ ପାଖରେ ଏତେ ପ୍ରମାଣ ଅଛି, ମିଡିଆ ତରଫରୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରିବ, ସିଏ ବି କରୁନାହିଁ। ତେଣୁ ଏସବୁର ଉତ୍ତର ଆପଣ ବିରୋଧୀ ଦଳ ହିସାବରେ ରଖନ୍ତୁ। ସରକାରଙ୍କୁ ତ ମୁଁ ପ୍ରଶ୍ନ କଲି, କାରଣ ସରକାରର ବହୁତ କିଛି ଭୁଲ ଥିଲା, ମୁଁ ପ୍ରଶ୍ନ କଲି। ପୋଲିସର ମଧ୍ୟ ବହୁତ କିଛି ମାନେ ଭୁଲ ଥିଲା, ତାକୁ ନେଇକି ମଧ୍ୟ ମୁଁ ପ୍ରଶ୍ନ କଲି। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ଉପରେ କେବଳ ଅଣ୍ଡା ମାଡ଼ ଆଉ ବାଇକ୍ ରାଲିକି ଛାଡ଼ିଦେଲେ ଆଉ କିଛି କରୁନି, କିମ୍ବା ବନ୍ଦ ପାଳନ କରିଦେଲେ କ'ଣ ହେଇଯିବ? ଯେପର୍ଯ୍ୟନ୍ତ କୋର୍ଟ ଯାହାକୁ ଦୋଷୀ ମାନେ ଡିକ୍ଲାର କରିନାହିଁ, ଆପଣ ତାକୁ ଦୋଷୀ କରିପାରିବେନି, ଏଇଟା ମନେ ରଖନ୍ତୁ। ତେଣୁ ଯଦି ଦିବ୍ୟ ସିଂହ ଶଙ୍କର ମିଶ୍ର ଦୋଷ କରିଛନ୍ତି, ତାହେଲେ କୋର୍ଟ ଦ୍ୱାରା ତାକୁ ପ୍ରମାଣ କରାନ୍ତୁ। ମୁଁ ଦିବ୍ୟସିଂହ ମିଶ୍ରର ଫେଭରରେ ନୁହେଁ, ଲାଗୁଛି ମାନେ ଯୋଉଟା ଆମର ନ୍ୟୁଜ୍ ଆସୁଛି, ଯୋଉଟା ମିଡ଼ିଆ ଦେଖାଉଛି, ବହୁତ ଗିଲ୍ଟି ଅଛି। ସେଥିପାଇଁ ମଧ୍ୟ ମୁଁ ତାଙ୍କୁ କ୍ୱେଶ୍ଚନ୍ ବି କରିଛି। ବିରୋଧୀ ଦଳକୁ ଏଇ କ୍ୱେଶ୍ଚନ୍ କରୁଛି, ତାକୁ ସିଦ୍ଧ କରନ୍ତୁ। ଯେଉଁ ପ୍ରମାଣ ଆପଣଙ୍କ ପାଖରେ ଅଛି, ତାକୁ ନେଇକି କୋର୍ଟକୁ ଯାଆନ୍ତୁ, ଯାହା ଯୋଗୁଁ ନିରୀହା ମମିତା ଯେଉଁ ମରିଛି, ତାର ଆତ୍ମା ଟିକେ ଶାନ୍ତି ପାଇବ। ଖାଲି ହୋ ହାଲ୍ଲା କରି ଟାୟାର ଜାଳିଲେ କିଛି ହବନି। ରହୁଛି। ଆପଣମାନଙ୍କର ଏ ପ୍ରସଙ୍ଗରେ ମତାମତ କ'ଣ? ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ, ସେଇ ଆଶାରେ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଆସନ୍ତା ଅଧ୍ୟାୟରେ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।